ନା କାଟିବାର ଝିଞ୍ଝଟ, ପରିବା କାଟିବାର ଝିଞ୍ଝଟ, ନା ସେଥିରେ ଟାଇମ୍ ୱେଷ୍ଟ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର recipe. Welcome back to my channel. ମୁଁ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ଆଜି ମୁଁ ବନେଇବି ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ବ୍ରେକଫାଷ୍ଟର ରେସିପି, ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ପ୍ରଥମେ ଗୋଟେ କୋବିକୁ, ଟିକେ ବଡ଼ ସାଇଜ୍ର କୋବି ଥିଲା, ତ ଯେହେତୁ ମୁଁ ଫାଳେ ହିଁ କୋବି ୟୁଜ୍ କରିବି, ସେଥିପାଇଁ ଟିକେ କାଟିକି ଦେଖିଦେଉଛି। ଯେହେତୁ ବର୍ଷା ଦିନ, ଏବେ କୋବିରେ ଟିକେ ଟିକେ ପୋକ ଆସୁଛି, ତ ତାକୁ ଟିକେ ଗୋଟେ ଦୁଇ ଫାଳ ଜଷ୍ଟ କରିକି ଦେଖିଦେଉଛି ପୋକ ଅଛି କି ନ ଅଛି। ତାପରେ ସେଥିରେ ପିଆଜ ଆଉ ଗାଜରକୁ ମଧ୍ୟ ସେମିତି ଫାଳ କରି ପକାଇଦେବି, ଟମାଟୋ ମଧ୍ୟ ସେମିତି ଫାଳ କରି ପକାଇଦେବି, ଗୋଟେ ବଡ଼ ସାଇଜ୍ର ଆଳୁ, ମିଡ଼ିୟମ୍ ସାଇଜ୍ର ଆଳୁ, ସରି, ମିଡ଼ିୟମ୍ ସାଇଜ୍ର ଆଳୁ, ଆଉ 4-5 କୋଲା ରସୁଣ ଆଉ ଗୋଟେ ଇଞ୍ଚର ଅଦା। ଏଇଟା ମୁଁ ଏଇଥିପାଇଁ ପକାଉଛି, ପ୍ରେସର୍ କୁକର୍ରେ ସବୁ ଏମିତି ଗୋଟା ଗୋଟା ପକାଇ ଦେଉଛି ଏଥିପାଇଁ ନା ତାକୁ ସବୁ ପରିବାକୁ ନା ସିଝେଇ ଦେବି ଭଲ ଭାବରେ। ଆକ୍ଚୁଆଲି ମୁଁ ଆଜି ବନେଇବାକୁ ଯାଉଛି ପାଓ ଭାଜି। ତ ପାଓ ଭାଜି ବନେଇବା ପାଇଁ ପାଓ ତ ମାର୍କେଟରୁ ନେଇ ଆସିଛି, ବଟ୍ ଭାଜି ତ ଘରେ ତିଆରି କରିବା ନା। ଭାଜି ତିଆରି କରିବା ପାଇଁ ମୁଁ ଆଜି ଗୋଟେ ସର୍ଟକଟ୍ ମେଥଡ଼, ଯେମିତିକି ମୋର ପରିବା କାଟିବାରେ ଟାଇମ୍ ୱେଷ୍ଟ ହେବନି, ତ ସର୍ଟକଟ୍ ମେଥଡ଼ ଗୋଟେ ଆପଣମାନଙ୍କ ପାଇଁ ନେଇ ଆସିଛି। ଏମିତି ସବୁ ଅଳ୍ପ ଅଳ୍ପ କାଟିକି ତାକୁ ପରିବାକୁ ପାଣି ଦେଇକି, ହାଫ୍ ଗ୍ଲାସ୍ ପାଣି ଦେଇକି, ଲୁଣ ପକାଇକି, ଆଉ କିଛି ସୋକ୍ କରିକି ରଖିଥିଲି ମଟର, ମଟର ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଆପଣଙ୍କର ଘରେ ଯଦି ଇଚ୍ଛା ହେଉଥିବ ପାଓ ଭାଜି ଖାଇବାର, ବଟ୍ ପରିବା କିଏ କାଟିବ, କାଟିବାକୁ କଷ୍ଟ, ଏସବୁ କରିବାକୁ କଷ୍ଟ, ତ ସେମିତି ଯଦି କରିବାକୁ ଇଚ୍ଛା ହେଉଥିବ, ତ ଏଇ ମେଥଡ଼କୁ ଆପଣମାନେ ନିଶ୍ଚିନ୍ତ ଆପ୍ଲାଏ କରିବେ, ଯେଉଁଟାକି ଆପଣମାନଙ୍କର ଟାଇମ୍ ବି ସେଭ୍ ହେଇଯିବ ଆଉ ପାଓ ଭାଜି ବି ବନିଯିବ, ଆପଣ ଖାଇକି ଏନ୍ଜୟ ବି କରିପାରିବେ। ତ ବାସ୍, ସବୁକୁ ଗୋଟେ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ପ୍ରେସରରେ 2-3ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ମୁଁ ତାକୁ ଛାଡ଼ି ଦେଇଛି। ତ ହୁଇସିଲ୍ ଆସିଲା ଭିତରେ ତା'ର ଅଲଗାର ପ୍ରିପାରେସନ୍ କରିଦେବା। ତ ତା ସହିତ ମୁଁ କିଛି କ୍ୟାପ୍ସିକମ୍ ମଧ୍ୟ ଆଡ଼୍ କରିବି। କ୍ୟାପ୍ସିକମ୍ ମଧ୍ୟ ତା ସହିତ କିଛି କାଟି ନେଉଛି। କ୍ୟାପ୍ସିକମ୍ ଏଇଟା ବଡ଼ ସାଇଜ୍ର କ୍ୟାପ୍ସିକମ୍ ଅଛି, ସେଥିରୁ ମୁଁ ଅଧେ କାଟିବି ଆଉ ଅଧେ ରଖିଦେବି। ତ ଅଧେ ଛୋଟ ଛୋଟ ପୁରା, ମାନେ କ'ଣ, ଛୋଟ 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 ଖଣ୍ଡ କରିକି, ଯେହେତୁ କ୍ୟାପ୍ସିକମ୍କୁ ସିଝେଇଲେ ଭଲ ଲାଗେନି, ତ ସେଥିପାଇଁ ମୁଁ ପ୍ରେସରରେ କ୍ୟାପ୍ସିକମ୍କୁ ସିଝେଇଲିନି। ତାକୁ ଛୋଟ ଛୋଟ ଖଣ୍ଡ କରିକି ଚପ୍ କରିନେବି, ଚପ୍ କରି ସବୁ କାଟି ନେବି। ତା ସହିତ ପିଆଜ, ଟମାଟୋ ମଧ୍ୟ କାଟି ନେଇଛି। ଦେଖନ୍ତୁ, ଟମାଟୋ ଯେହେତୁ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ସେଠି ମୁଁ ପକାଇ ନେଇଥିଲି, ତ ସେଥିପାଇଁ ମୁଁ ଫାଳେ ମାତ୍ର ଟମାଟୋ ନେଇଛି। ଆଉ ତା ସାଙ୍ଗେ ସାଙ୍ଗେ ସେଥିରେ କ'ଣ ମସଲା ମୁଁ ୟୁଜ୍ କରିବି? ପାଓଭାଜି ମସଲା। ଏଠି ମୁଁ ନେଇଛି ପାଓଭାଜି ମସଲା, 2 ବଡ଼ ସ୍ପୁନ୍ ପାଓଭାଜି ମସଲା ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର, ମୁଁ ତ ଏଭରେଷ୍ଟର ୟୁଜ୍ କରେ, ଆପଣ ରୁଚିର ମଧ୍ୟ ୟୁଜ୍ କରିପାରନ୍ତି, ଭାରତର ମଧ୍ୟ ୟୁଜ୍ କରିପାରନ୍ତି। ଆପଣ ଯେଉଁ ବ୍ରାଣ୍ଡର ପାଓଭାଜି ମସଲା ୟୁଜ୍ କରନ୍ତି, ତ ସେଇ ମସଲା ନେଇପାରିବେ। ତା ସହିତ କିଛି ହଳଦୀ ଗୁଣ୍ଡ ଆଉ କିଛି କାଶ୍ମୀର ଚିଲି ପାଉଡ଼ର ଆଉ କିଛି ଜିରା ଗୁଣ୍ଡ, ବାସ୍ ସେତିକି ନେଇଛି। ତାକୁ ଗୋଟେ ଟିକେ ପାଣି ଦେଇକି ତାକୁ ଟିକେ ଗୋଳେଇକି ରଖିଦେବି, ଯାହାଫଳରେ କି ଯେତେବେଳେ ମୁଁ ମସଲାଟା ଆଡ଼୍ କରିବି ନା, ମୋର ମସଲାଟା ଆଉ ପୋଡ଼ିଯିବନି। ତ ସେଥିପାଇଁ ତାକୁ ଗୋଟେ ପାଣି ଦେଇକି ତାକୁ ଗୋଟେ ଘୋଳ ପ୍ରିପେୟାର କରିକି ତା ସେଥିରେ ମୁଁ ରଖିଦେବି। ତା ସାଙ୍ଗେ ସାଙ୍ଗେ ମୁଁ ଟିକେ 4-5 କୋଲା ରସୁଣ ଆଉ ଗୋଟେ ହାଫ୍ ଇଞ୍ଚ ପାଖାପାଖି ଅଦାକୁ ଟିକେ ଭଲ ଭାବରେ ଛେଚି ନେଉଛି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ଏମିତି ଛେଚାର ଅଦା ରସୁଣ ପେଷ୍ଟଟା ମୋତେ ଟିକେ ଭଲ ଲାଗେ, ତ ସେଥିପାଇଁ ମୁଁ ଛେଚାଟା ହିଁ ପକାଏ। ତ ଏସବୁ ପ୍ରିପାରେସନ୍ କରୁ କରୁ ମୋର ସେପଟେ ଭାଜିଟା ପ୍ରପରଲି ସିଟି ଆସିଯାଇଥିଲା। ତ ତାକୁ ସିଟି ଖୋଲିକି ଏଠି ଟିକେ ଚେକ୍ କରିନେଉଛି। ଏତେ ଗରମ ବାମ୍ଫଟା ଆସୁଥିଲା ନା, ମୁଁ ଆଉ ଚେକ୍ ବି କରିପାରୁନଥିଲି ସିଝିଛି କି ନାହିଁ। ପ୍ରଥମେ ଆଳୁକୁ ହିଁ ଚେକ୍ କଲି, କାରଣ ଆଳୁ ଯଦି ସିଝି ଯାଇଥିବ ନା, ଆଉ ସବୁ ପରିବା ସିଝି ଯାଇଥିବ, ମଟର ବି ଭଲ ଭାବରେ ସିଝି ଯାଇଥିବ, କାରଣ ମୁଁ ସୋକ୍ କରିକି ରଖିଦେଇଥିଲି 3-4 ଘଣ୍ଟା, ତ ପ୍ରପରଲି ସୋକ୍ ହେଇଯାଇଥିଲା ମଟରଟା। ତ ଭଲ ଭାବରେ ତାକୁ ଏବେ ପଟାଟୋ ମ୍ୟାସରରେ ମ୍ୟାସ୍ କରିନେବି, ମାନେ ଯେମିତିକି ସବୁ ପରିବା ତକ ଗୋଟେ ସ୍ମୁଥ୍ ପେଷ୍ଟ ତ ବନିବନି, ଖଣ୍ଡ ଖଣ୍ଡ ଟିକେ ମ୍ୟାସ୍ ହେଇଯିବ ଭଲ ଭାବରେ। ଗୋଟା ଗୋଟା ତ ପାଓ ଭାଜିର ଭାଜିଟା ରହେନା ନା ପରିବା, ତ ତାକୁ ଭଲ ଭାବରେ ଟିକେ ମ୍ୟାସ୍ କରିନେବା ପ୍ରଥମେ। ବହୁତ ଗରମ ଥିଲା, ତ ଦେଖି ଚାହିଁ ମୁଁ ତ ଟିକେ ଫୁଙ୍କି ଫୁଙ୍କିକି ମ୍ୟାସ୍ କରୁଥିଲି। ଯେହେତୁ ମର୍ଣ୍ଣିଂ ଟାଇମ୍, ମର୍ଣ୍ଣିଂରେ ଏସବୁ ଜିନିଷ ପ୍ରିପେୟାର କରିବା, ପାଓ ଭାଜିଟା ବେଶୀ ଟାଇମ୍ ଲାଗେନି, ଫିର୍ ବି ପ୍ରିପେୟାର କରିବାକୁ ମର୍ଣ୍ଣିଂ ଟାଇମ୍ରେ ଟିକେ ଜଲ୍ଦି ରୁହେ। ଶୀଘ୍ର ଶୀଘ୍ର ବ୍ରେକଫାଷ୍ଟ କରିକି ହଜବେଣ୍ଡ ପୁଣି ଯିବେ, ଅଫିସ୍ ଯିବେ, ମୋତେ ବି ବ୍ରେକଫାଷ୍ଟ କରିବାର ଥାଏ ତାକୁ, ତ ସେଥିପାଇଁ ଟିକେ ଶୀଘ୍ର ଶୀଘ୍ର କରିବାକୁ ପଡ଼େ। ଆଉ ତ ଭଲ ଭାବରେ ମୋର ମ୍ୟାସ୍ ହେଇଗଲାଣି। ଦେଖନ୍ତୁ, ଏଇଭଳି ଭାବେ ମ୍ୟାସ୍ କରିନେବେ। ବେଶୀ ପୁରା ପେଷ୍ଟ କରିବେନି କି ଖଣ୍ଡ ଖଣ୍ଡ ଅଧିକ ରହିବନି। ତ ସେଇଭଳି ଭାବେ ମ୍ୟାସ୍ କଲେ ହିଁ ତା'ର ଟେଷ୍ଟଟା ଭଲ ଲାଗିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ତ ଚାଲନ୍ତୁ, ତା'ର ମସଲାଟା ପ୍ରିପେୟାର କରିନେବା। ତ ପ୍ରଥମେ ଗୋଟେ କଢ଼େଇ ନେଇଛି, କିଛି ରିଫାଇଣ୍ଡ ଅଏଲ୍ ସେଥିରେ ଆଡ଼୍ କରି ନେଇଛି। ତାପରେ ସେଥିରେ ମୁଁ କାଟିକି ରଖିଥିବା ପିଆଜକୁ ସେଥିରେ ମଧ୍ୟ ଆଡ଼୍ କରିନେବି। ପିଆଜକୁ ମୁଁ ଟିକେ ହାଇ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି, ମାନେ ଜଷ୍ଟ ଗୋଲ୍ଡେନ୍, ବେଶୀ ଗୋଲ୍ଡେନ୍ ନୁହେଁ, ଜଷ୍ଟ ଗୋଲ୍ଡେନ୍। କାରଣ ଏସବୁ ଆଇଟମ୍ରେ ନା ଟିକେ କ୍ରଞ୍ଚି କ୍ରଞ୍ଚି ଅଦା, ରସୁଣ, ପିଆଜଟା ସ୍ପେଶାଲି ଟିକେ କ୍ରଞ୍ଚି ଲାଗିଲେ ଭଲ ଲାଗେ। ସେଥିପାଇଁ କାଟିକି ହିଁ ଅଧିକ କ୍ୱାଣ୍ଟିଟିର ପିଆଜ ମୁଁ ଆଡ଼୍ କରିଛି। ଗୋଟେ ସେଥିରେ ପକାଇ ଦେଇଥିଲି, ଆଉ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ ଆଡ଼୍ କରିଛି। ତ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଆପଣ ରିଫାଇଣ୍ଡ ଅଏଲ୍ ସହିତ ବଟର୍ ମଧ୍ୟ ୟୁଜ୍ କରିପାରିବେ କିମ୍ବା ଖାଲି ବଟର୍ରେ ମଧ୍ୟ କରିପାରିବେ। କିନ୍ତୁ ମୁଁ ଟିକେ ହେଲ୍ଥ କନସିୟସ୍ ହେଇକି ତ ଟିକେ ସେଥିପାଇଁ ବଟର୍ ଟିକେ ଏଥିରେ ପକେଇନି, କାରଣ ଆଗକୁ ମୋତେ ବଟର୍ ୟୁଜ୍ କରିବାର ଅଛି। ବାସ୍, ହେଇଗଲା ପରେ, ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ସେଥିରେ ମୁଁ ଟମାଟୋ ଗୋଟେ ଆଡ଼୍ କରିନେଇଛି। ଟମାଟୋକୁ ସେଥିରେ ପିଆଜ ସହିତ ମିକ୍ସ କରିନେବି। ତା ସାଙ୍ଗେ ସାଙ୍ଗେ ଛେଚିକି ରଖିଥିବା ଅଦା ଆଉ ରସୁଣକୁ ମଧ୍ୟ ସେଥିରେ ଆଡ଼୍ କରିନେଲି। ଛେଚା ଅଦା ରସୁଣଟା ପକାଇଲେ ତା'ର ଟେଷ୍ଟ ବହୁତ ହି ଭଲ ଲାଗେ। ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ ଏଇ ରେସିପିଟିକୁ। ବହୁତ ହି ଭଲ ରେସିପି, ବହୁତ ଶୀଘ୍ର ମଧ୍ୟ ହେଇଯିବ। ବହୁତ ଦିନ ହେଲାଣି ମୁଁ ଏଇ ରେସିପିଟି କରିବି କରିବି ବୋଲି ଭାବୁଥିଲି, ବଟ୍ ମାନେ ଖାଇବାକୁ ଇଚ୍ଛା ହେଉଥିଲା। ମାର୍କେଟ ତ ବହୁତ ମିଳିଯିବ, ବଟ୍ ନିଜେ ହାତରେ ତିଆରି କରିକି ଖାଇବାର ମଜା ଅଲଗା ନା କି? ସେଥିପାଇଁ ଆଜି ଭାବିଲି, ଆଜି ବ୍ରେକଫାଷ୍ଟ ହଜବେଣ୍ଡ ତ ଲଞ୍ଚ ନେବେନି। ସବୁଦିନ କ'ଣ ହୁଏ ନା, ବ୍ରେକଫାଷ୍ଟ ମୁଁ ଏତେ ବନେଇ ପାରେନି, କାରଣ ମୋତେ ଲଞ୍ଚ ପ୍ରିପାରେସନ୍ କରିବାର ଥାଏ, ହଜବେଣ୍ଡ ଲଞ୍ଚ ନେଇକି ଯିବେ, ତାର ଗୋଟେ ଟେନସନ୍ ଥାଏ। ତ ସେଥିପାଇଁ ମୁଁ ଏତେ କିଛି ବ୍ରେକଫାଷ୍ଟ ବନେଇ ପାରେନି। ଆଜି ଯେହେତୁ ଲଞ୍ଚ ପ୍ରିପାରେସନ୍ କରିବାର ଏତେ ଟେନସନ୍ ନାହିଁ, ତ ସେଥିପାଇଁ ଭାବିଲି ମୁଁ ଆଜି ଗୋଟେ ଭଲ ଇଣ୍ଟରେଷ୍ଟିଂ ବ୍ରେକଫାଷ୍ଟ ହିଁ ବନେଇ ନିଏ। ତ ଦେଖନ୍ତୁ, ମସଲା ମୋର ଅଲମୋଷ୍ଟ ପିଆଜ, ରସୁଣ, ଅଦା ଆଉ ଟମାଟୋ ହେଇଗଲାଣି। ତା ସହିତ କ୍ୟାପ୍ସିକମ୍ ଆଡ଼୍ କରିନେଉଛି। ଆଉ low, sorry, high to medium ଫ୍ଲେମ୍ରେ ଆପଣ ଫ୍ରାଏ କରିବେ ମସଲା ଗୁଡ଼ିକୁ ସବୁ। ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ପୁରା ଲୋ ନୁହେଁ କି ପୁରା ମିଡ଼ିୟମ୍ ନୁହେଁ। ହାଇ କରିବେ ଆଉ ଲୋ, ସରି, ମିଡ଼ିୟମ୍ କରିବେ। ଏମିତି କରିକି ଫ୍ଲେମ୍କୁ ମସଲାଟା ଫ୍ରାଏ କରିବେ। ଲୋ ଫ୍ଲେମ୍ରେ କଲେ ସେ କ'ଣ ସିଝିଲା ଭଳିଆ ହେଇଯିବ, କ୍ରଞ୍ଚିନେସ୍ ରହିବନି, ସିଝିଲା ଭଳିଆ ହେଇଯିବ। ତ ବାସ୍, ହେଇଗଲା। ଏବେ ସେ ଯେଉଁ ଘୋଳ ପ୍ରିପାରେସନ୍ ମୁଁ କରିକି ରଖିଥିଲି ଆଗରୁ, ମସଲାର ଘୋଳ, ପାଓଭାଜିର ମସଲାର, ତ ସେ ଘୋଳକୁ ଏଥିରେ ଆଡ଼୍ କରିନେବି। ଆଉ ପାଣି ଦେଇକି ଏଇଥିପାଇଁ ହିଁ ମାନେ ମୁଁ ତାକୁ ରଖିଥିଲି ଯେ ମସଲାଟା ପକେଇଲେ ଆଉ ପୋଡ଼ିଯିବନି। ଯେମିତିକି ଗୁଣ୍ଡ ମସଲା ପକେଇଲେ ପୋଡ଼ିଯାଏ, ପୋଡ଼ିଯିବନି, ଭଲ ଭାବରେ କଷି ମଧ୍ୟ ପାରିବା। ତ ତାକୁ ସେଇ ଗିନାରେ ଆଉ ଟିକେ ପାଣି ନେଇକି, ଆଉ ଟିକେ ପାଣି ମୁଁ ସେଥିରେ ଆଡ଼୍ କରିନେଇଛି। ଭଲ ଭାବରେ କଷି ନେବି। ଏବେ ମସଲାଟିକୁ ବହୁତ ଭଲ ଭାବରେ କଷି ନେବି। ପୁରା ତେଲ ଉପରକୁ ଆସିଲା ପର୍ଯ୍ୟନ୍ତ ମସଲାଟିକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ମୋର ଅଲମୋଷ୍ଟ ତେଲ ଉପରକୁ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଆଉ ଟିକେ ୟା ମାନେ ମୋତେ ଟିକେ କଲର୍ ଟିକେ କମ୍ ଲାଗିଲା, ସେଥିପାଇଁ ତା ସାଙ୍ଗରେ ଟିକେ ମୁଁ ଲୁଣ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମଧ୍ୟ ଟିକେ ଆଡ଼୍ କରି ନେଇଛି ପଛରେ, କାରଣ ମୋତେ ଲୁଣଟା ନା ପିଆଜ, କ୍ୟାପ୍ସିକମ୍, ଟମାଟୋ ଯାହା ବି ଅଛି ସେଇଟା ପ୍ରପରଲି ସେଥିରେ ସିଝିଯିବ। ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ଜଷ୍ଟ କଲର୍ ପାଇଁ, ଆଉ ସେଇଟା ଅପସନାଲ୍, ଆପଣଙ୍କର ଇଚ୍ଛା ହେଲେ ଆପଣ ପକାଇବେ, ଆପଣଙ୍କର ଇଚ୍ଛା ନହେଲେ ଆପଣ ପକାଇବେନି। ତ ବାସ୍, ମସଲା ମୋର ଭଲ ଭାବରେ କଷି ହେଇଯାଇଥିଲା। ତାପରେ ମୁଁ ଏଠି ଭାଜି ଯେଉଁ ସବୁ ରଖି ସିଝେଇକି ରଖିଥିଲି, ମାସ୍ କରିକି ସବୁ, ତାକୁ ମଧ୍ୟ ଆଡ଼୍ କରିନେଇଛି। ଏବେ ତାକୁ ଭଲ ଭାବରେ ମସଲାରେ ଭଲ ଭାବରେ ଗୋଟେ ଫୁଟେଇବା, ମସଲାରେ ଭଲ ଭାବରେ କଷି ନେବା, ଯାହାଫଳରେ କି ସବୁ ପରିବାରେ ସେ ଫ୍ଲେଭରଟା ଯିବ। ଆଉ ଟିକେ ଟିକେ ବି ମଧ୍ୟ ମୁଁ ତା ସାଙ୍ଗେ ସାଙ୍ଗେ ମାସ୍ କରି କରି ଚାଲିବି।
ମୋର ଭଲ ଭାବରେ ଭାଜି ହେଇଗଲାଣି। ତାର ଆଉ ଗୋଟେ ଛୁଙ୍କ ଦେବାର ପ୍ରିପାରେସନ୍ କରିବା। ଆଉ ଗୋଟେ ଛୁଙ୍କ ମାନେ କ'ଣ କି, ଟିକେ ଜଷ୍ଟ ମୁଁ ଗୋଟେ ଛୋଟ ପ୍ୟାନ୍ ନେଇଛି, ସେଥିରେ କିଛି ଗୋଟେ ସ୍ପୁନ୍ ପାଖାପାଖି ବଟର୍ ଆଡ଼୍ କରିଦେବି। ବଟର୍ଟା ଟିକେ ମେଲ୍ଟ ହେଲା ପରେ ସେଥିରେ ଗୋଟେ ସ୍ପୁନ୍ ପାଖାପାଖି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେବି। ସେଇଟା ବି ଅଲମୋଷ୍ଟ ସେଇ କଲର୍ ପାଇଁ ହିଁ ଆଡ଼୍ କରିଦେବି, ଯେଉଁଟାକି ବଟର୍ରେ ମୁଁ ଏଥିପାଇଁ କଲି ନା, ବଟର୍ର ସ୍ମେଲ୍ଟା ଟିକେ ସେଥିରେ ଭଲ ଲାଗେ। ଭାଜିରେ ନର୍ମାଲି ବଟର୍ର ସ୍ମେଲ୍ ଟିକେ ଭଲ ଲାଗେ, ତ ସେଥିପାଇଁ ବଟର୍ ଆଡ଼୍ କରିକି ବାସ୍ ଆଡ଼୍ କରିଦେଲି। ଡାଇରେକ୍ଟ ସେଥିରେ ଆମର ଭାଜି ଯେଉଁଥିରେ ବନିଛି, ସେଇଥିରେ ମୁଁ ଡାଇରେକ୍ଟ ପକାଇ ନେବି, ଯାହାଫଳରେ କି ଫ୍ଲେଭର୍ ଆଉ ଟେଷ୍ଟ ମଧ୍ୟ ବଢ଼ିଯିବ। ଆଉ ଆପଣଙ୍କ ପାଖରେ ଯଦି ଥିବ ଧଣିଆ ପତ୍ର ଥିବ, ତ ଧଣିଆ ପତ୍ର ମଧ୍ୟ ଭଲ ଭାବରେ ଗୁଣ୍ଡ କରିକି, ଛୋଟ ଛୋଟ ଖଣ୍ଡ କରିକି କାଟିକି ପକାଇ ପାରିବେ। ମୋ ପାଖରେ ଧଣିଆ ପତ୍ର ସରିଯାଇଥିଲା। ସରିଯାଇଥିଲା ମାନେ କ'ଣ କି, ସେଟା ଟିକେ ଖରାପ ହେଇ ଆସୁଥିଲା, ତ ତାକୁ ମୁଁ ଚଟଣି କରିକି ରଖିଦେଇଛି ଧଣିଆ ପତ୍ର। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଏଭଳି ଆପଣ ମାନେ ମଧ୍ୟ କରିପାରିବେ। ତ ଦେଖନ୍ତୁ, ମୁଁ ପାଓ ମାର୍କେଟରୁ କିଣିକି ନେଇ ଆସିଛି, କାରଣ ଏଇଟା ବନେଇବା ବହୁତ ହି ଟ୍ରିକି। ଫିର୍ ବି ମୁଁ ଥରେ ଟ୍ରାଏ କରିବି, ଆପଣମାନଙ୍କ ସହିତ ରେସିପି ସେୟାର କରିବି। ତ ପାଓକୁ କେମିତି ଆମେ ତାୱାରେ ସେକିଲେ ସେଇଟା ମଧ୍ୟ ଟେଷ୍ଟି ଲାଗିବ। ବାସ୍ ତାକୁ ଦୁଇ ଫାଳ କରିଦେବା। ଫାଳ ମାନେ ଜଷ୍ଟ ମଝିରେ ଟିକେ କାଟିକି ମଝିରେ ଗୋଟେ ଏମିତି ଫାଳ କରିଦେବା। ତାପରେ ତାକୁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ କିଛି ବଟର୍ ଆଡ଼୍ କରିଦେଲି। ବଟର୍ ଆଡ଼୍ କରିସାରିଲା ପରେ ବଟର୍ ମେଲ୍ଟ ହେଲା ଭିତରେ ଆମର ଯେଉଁ ଭାଜି ଆମେ ପ୍ରିପେୟାର କରି ରଖିଥିଲୁ ବା ସେଇ ଭାଜିକୁ ସେ ବଟର୍ରେ ଟିକେ ପକାଇଦେବେ। ତାପରେ ସେ ପାଓକୁ ସେଥିରେ ଫାଳ କରି ଯେଉଁ ରଖିଥିବେ, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେବେ, ମାନେ ପକାଇଦେବେ। ପକାଇକି ତାକୁ ଭଲ ଭାବରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭଲ ଭାବରେ ସେକି ନେବେ। ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ବଟର୍ ଦେଇକି ସେକି ନେବେ, ଯାହାଫଳରେ କି ପାଉରେ ମଧ୍ୟ ଭାଜିର ଟେଷ୍ଟଟା ଆସିବ। ଆଉ ଆପଣଙ୍କ ପାଖରେ ଯଦି ଧଣିଆ ପତ୍ର ଥିବ, ଧଣିଆ ପତ୍ର ମଧ୍ୟ ଆପଣ ଏଇ ପିରିୟଡ଼ରେ, ମାନେ ବଟର୍ ପକାଇ ସାରିଲା ପରେ ଧଣିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଇଭଳି ଭାବେ ସେକିଦେଲି। ଏଇଭଳି ଭାବେ ଦୁଇଟି ଯାକ ପାଉ ମୁଁ ଭଲ ଭାବରେ, ଦୁଇଟି ଯାକ ପାଉ ଭଲ ଭାବରେ ସେକି ନେବେ। ସେକି ସାରିଲା ପରେ ତାକୁ ଧଣିଆ ପତ୍ର ଯଦି ଥିବ, ଧଣିଆ ପତ୍ର ମଧ୍ୟ ଗାର୍ନିସିଂ କରିପାରିବେ। ତାର ଟେଷ୍ଟ ବି ବହୁତ ହି ଭଲ ଲାଗେ ଆଉ ଦେଖିବାକୁ ମଧ୍ୟ ବହୁତ ଆଟ୍ରାକ୍ଟିଭ୍, ବହୁତ ସୁନ୍ଦର ଲାଗେ। ବାସ୍ ଚାଲନ୍ତୁ ଏବେ ଆରମ୍ଭ କରିବା ପ୍ଲେଟିଂର ପିରିୟଡ଼, ମାନେ ଆମେ ପ୍ଲେଟିଂ ଆରମ୍ଭ କରିବା। ଆଉ ଏସବୁ ଜିନିଷ ଗରମ ଗରମ ଖାଇବାକୁ ହିଁ ଭଲ ଲାଗେ। ତ ଭାଜି ମୋର ପ୍ରିପାରେସନ୍ ହେଇଯାଇଥିଲା। ଭାଜି ମୁଁ ପ୍ରଥମେ ପ୍ଲେଟ୍ରେ ଦେଇଦେଲି, ତାପରେ ପାଓ, ଆଉ ତା ସାଙ୍ଗରେ ମୁଁ କିଛି କାଟିକି ରଖିଥିଲି, ଚୁନ ଚୁନ କାଟିକି ରଖିଥିଲି ପିଆଜ। ସେଥିରେ କିଛି ଲୁଣ, ଲେମ୍ବୁ ଆଉ କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିକି ଗୋଳେଇକି ଭଲ ଭାବରେ ରଖିଥିଲି। ସେଇଟା ବି ପାଓ ଭାଜି ସହିତ ଖାଇବାକୁ ବହୁତ ଭଲ ଲାଗେ। କଞ୍ଚା ପିଆଜର ଟେଷ୍ଟଟା ବହୁତ ଭଲ ଲାଗେ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ବାସ୍ ତା ସହିତ ପାଓ ଭାଜି, ପାଓ ଆମର ରେଡ଼ି ହେଇଗଲା। ମାନେ କ'ଣ, ପାଓ ଭାଜି ଆଉ ଉପରେ ଟିକେ ବଟର୍ ପକାଇଦେଲେ, ଓହୋ, ତାର ମଜାରେ ମାନେ ମାର୍କେଟ ଭଳିଆ ଟେଷ୍ଟ ପୁରା ଆସିଯିବ ଆପଣଙ୍କର। ଘରେ ବନେଇକି ବି ଆପଣ ମାର୍କେଟର ଟେଷ୍ଟ ଆଣିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି, ମୋର ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ।